ବିଶେଷତ୍ୱ ବିଷୟରେ ଆପଣଙ୍କୁ ପୂର୍ବୋକ୍ତି ଘୋଷକ କହୁଥିଲେ, ସେଥିରେ ଆଉ ଗୋଟିଏ ଶବ୍ଦ ମୁଁ ଯୋଡ଼ିଦେବାକୁ ଚାହେଁ। ସେ ଶବ୍ଦଟି ହେଉଛି, ପ୍ରାୟତଃ ଏଇ ଯାତ୍ରାର ଅନ୍ୟ ଏକ ନାମ ଅଛି, ୟାକୁ ଧୂଳିଆ ଗୁଣ୍ଡିଚା ବୋଲି କୁହନ୍ତି। ଆଗରୁ ଆମର ଯଦି ଶ୍ୱେତ ବା ରେକର୍ଡସକୁ ଦେଖିବା, 150 ବର୍ଷ ତଳେ ରଥ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ପାଖାପାଖି 3ରୁ 4 ଦିନ ଲାଗୁଥିଲା। ତା ପୂର୍ବର ଇତିହାସକୁ ଯଦି ଆମେ ଦେଖିବା, ସେତେବେଳେ ଡାକ୍ତରଖାନା ଛକ ପାଖରେ ଦେଇ ମାଳିନୀ ନଦୀ ବହୁଥିଲା, ତେଣୁ 6 ଗୋଟି ରଥ ହଉଥିଲା, ଡଙ୍ଗା ହଉଥିଲା, ସେସବୁ ଇତିହାସ। ତ ଏଇ ଯୋଉ ରଥଯାତ୍ରା ପରଦିନ ସବୁବେଳେ ଆମର ସବୁଠି first is always preferred, but everyone forgets the second. କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏପରି ଠାକୁର, ଯିଏ ସେକେଣ୍ଡକୁ ବି ମର୍ଯ୍ୟାଦା ଦେବା ଭୁଲି ନାହାନ୍ତି। ତେଣୁ ତାଙ୍କ ରଥଯାତ୍ରାର ପରବର୍ତ୍ତୀ ଦିବସକୁ ଯେପର୍ଯ୍ୟନ୍ତ ସେ ଆଡ଼ପ ମଣ୍ଡପରେ ବିଜେ କରିନାହାନ୍ତି, ସେ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଚାଲିଥାଏ ତାକୁ ଧୂଳିଆ ଗୁଣ୍ଡିଚା ବୋଲି ସାଧାରଣତରେ କୁହାଯାଏ। ଆଉ ଗୋଟେ କାରଣ ଆମେ କାଲି ଆଲୋଚନା କରୁଥିଲେ, ଯଦି ପୁରୀ ଜିଲ୍ଲାକୁ ଆମେ ଦେଖିବା ବା ଯୋଉ ପୁରୀ କୋଷ ଏରିଆ ଯୋଉଟାକୁ ଆମେ ବିଚାର କରିବା, ସେଇଥିରେ ତ ଏକା 10-12 ଲକ୍ଷରୁ ଅଧିକ ଲୋକ ଅଛନ୍ତି। ତାହେଲେ ସାରା ଭାରତ ବର୍ଷରୁ, ସାରା ଓଡ଼ିଶାରୁ ଲୋକ ଆସିଲେ ଏଠି ଲୋକ ସମ୍ଭାଳିବ କେମିତି? ପ୍ରାୟତଃ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନେ ସେଇ ଅଞ୍ଚଳର ବାସୀ, ଅନ୍ତେବାସୀ, ଅଞ୍ଚଳବାସୀ, ସେମାନଙ୍କର ସାଧାରଣରେ ବିଶ୍ୱାସ ଥାଏ ଶ୍ରୀଗୁଣ୍ଡିଚା ଦିନ ବଳଭଦ୍ରଙ୍କ ରଥ ଗଡ଼ିଗଲେ ରଥଯାତ୍ରା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ଅଞ୍ଚଳବାସୀମାନେ ବିଶେଷତଃ ଏଇ ଧୂଳିଆ ଗୁଣ୍ଡିଚା ଦିନ ପ୍ରବଳ ମାତ୍ରାରେ ଆସନ୍ତି ରଥକୁ ଟାଣିକି ଗୁଣ୍ଡିଚା ମନ୍ଦିର ଯାଏ ନେବା ପାଇଁ। ତେଣୁ ତାହା ହେଉଛି ପ୍ରଭୁଙ୍କର ବିଶେଷତ୍ୱ କି ପ୍ରଭୁ କାହାକୁ ଛାଡି ନାହାନ୍ତି। ଧୂଳିଆ ଗୁଣ୍ଡିଚା ଟିକେ ମନ ଖରାପ କରିଦବ। ଆଜି ଏଇ ସମୟରେ ଅନ୍ୟ ଏକ ଅପୂର୍ବ ଜିନିଷ ହେଲା, ଆପଣ ଦେଖୁଛନ୍ତି ପ୍ରଭୁଙ୍କର ମା ସୁଭଦ୍ରାଙ୍କର ସେଇ ଦିବ୍ୟ ମଙ୍ଗଳ ଆଳତୀ ହେଉଛି। ଯେଉଁ ମଙ୍ଗଳ ଆଳତୀ ଶ୍ରୀମନ୍ଦିର ଭିତରେ ଦେଖୁଥାନ୍ତି ଲୋକ, କିଛି ଲୋକ ଯାହା ଯେଉଁମାନେ ପ୍ରିଭିଲେଜ, ଯେଉଁମାନେ ଏଇ ମଙ୍ଗଳ ଆଳତୀକୁ ଦେଖୁଥାନ୍ତି, ସେଇ ମଙ୍ଗଳ ଆଳତୀ ଆଜି ଦେଖୁଛନ୍ତି ସାଧାରଣ ଭକ୍ତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ମା ସୁଭଦ୍ରିକାଙ୍କର ମଙ୍ଗଳ ଆରତୀ ସନ୍ଦର୍ଶନ କଲେ। ତେବେ ବର୍ତ୍ତମାନ।